ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରୁପମା। Welcome to my channel. ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଖିଚିଂ ଯିବା ପାଇଁ ବାହାରିଛୁ ମା କିଚକେଶ୍ୱରୀଙ୍କ ଦର୍ଶନ ପାଇଁ। ତ ଚାଲନ୍ତୁ, ଆପଣମାନେ ବି ମୋ ସହିତ କିଚକେଶ୍ୱରୀଙ୍କ ଦର୍ଶନ କରିବା ପାଇଁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗସାଥୀଙ୍କ ସହିତ ସେୟାର କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚି ପାରିବ। ବର୍ତ୍ତମାନ ଆମେ ମନ୍ଦିର ସମ୍ମୁଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏହା ହେଉଛି ମନ୍ଦିରର ମୁଖଶାଳା। ଏଠାରେ ମନ୍ଦିରର ମୁଖଶାଳା ତିଆରି କାମ ଚାଲିଛି। ଭୋଗ ଦୋକାନ ପାଖରେ ଏବେ ପହଞ୍ଚି ଯାଇଛୁ। ଏଇଠାରୁ ଭୋଗ ନେଇ ଆମକୁ ଟିକେଟ୍ କରିବାକୁ ପଡ଼ିବ। ତ ଏହା ହେଉଛି ଟିକେଟ୍ କାଉଣ୍ଟର। ଏଇଠାରେ ଟିକେଟ୍ କରି ମନ୍ଦିର ଭିତରକୁ ପ୍ରବେଶ କରିବାକୁ ପଡ଼ିବ। ଦେଖନ୍ତୁ ମା କିଚକେଶ୍ୱରୀଙ୍କ ମନ୍ଦିରର ଗେଟ୍। ମନ୍ଦିରର ଚାରିପାଖର ଦୃଶ୍ୟ ଖୁବ୍ ମନୋରମ ହୋଇଛି। ଚାରିଆଡ଼େ ସବୁଜିମା ଭରି ରହିଛି ଏବଂ ଶାନ୍ତ ପରିବେଶ। ଆମେ ସକାଳୁ ସକାଳୁ ମନ୍ଦିର ଆସିଥିବାରୁ ଏଠାରେ ଭିଡ଼ ଜମା ନଥିଲା, ନହେଲେ ସବୁଦିନ ଏଠାରେ ବହୁତ ଭିଡ଼ ହୋଇଥାଏ। ମା କିଚକେଶ୍ୱରୀଙ୍କ ଦର୍ଶନ ପାଇଁ ଦୂର ଦୂରାନ୍ତରୁ ଲୋକ ସବୁ ଆସନ୍ତୁ। ଏଠାରୁ ଆଗକୁ ଆଉ ଭିଡ଼ିଓ ସୁଟ୍ କରିବା ମନା ଅଛି, ତେଣୁକରି ମୁଁ ଅଧିକ ଆଉ କିଛି ଦେଖେଇ ପାରୁ। ଦେଖନ୍ତୁ, ଏଠାରେ ଏକ ଖମ୍ବ ଅଛି। ଏହି ଖମ୍ବକୁ ମହାଭାରତ ଯୁଗର ଭୀମଙ୍କର ଗଦା ବୋଲି ବିଶ୍ୱାସ କରାଯାଏ। ତ ଲୋକମାନେ ଯିଏ ଆସନ୍ତି ବି ଏଠିକି, ସମସ୍ତେ ଏହାକୁ ଉଠେଇବାକୁ ଚେଷ୍ଟା କରନ୍ତି, କିନ୍ତୁ ସମସ୍ତେ ଉଠାଇ ପାରନ୍ତି ନାହିଁ। ତ ଏହାକୁ ଉଠେଇ ଏହି ସ୍ତମ୍ଭ ଚାରିପାଖେ ପରିକ୍ରମା କଲେ ଶୁଭ ହୋଇଥାଏ ବୋଲି ଲୋକଙ୍କର ବିଶ୍ୱାସ ଅଛି। ତ ଇଏ କେତେ ରାଉଣ୍ଡ ପରିକ୍ରମା କରିପାରୁଛନ୍ତି ଦେଖନ୍ତୁ। 2, 3 ରାଉଣ୍ଡ ପରିକ୍ରମା କରିଛନ୍ତି। ଏବେ ମୁଁ ଥରେ ଚେଷ୍ଟା କରିବା ଦେଖେ। ମୁଁ ଆଗରୁ ବି ଥରେ ଏଠିକି ଆସିଥିଲି, କିନ୍ତୁ ମୁଁ ସେତେବେଳେ ଉଠେଇ ପାରିନଥିଲି। ଏବେ ପୁଣି ଥରେ ଚେଷ୍ଟା କରିକି ଦେଖିବା। ବହୁତ ଓଜନ ଅଛି, ଏହା ଜମା ଉଠେଇ ହେଉନି। ପୁଣି ଚେଷ୍ଟା କରିବା ହେଲେ ବି। ମୁଁ ଜମା ଗୋଟିଏ ରାଉଣ୍ଡ ପରିକ୍ରମା କରିପାରିଲି। ଏଠାରେ ଦେଖନ୍ତୁ, ପଥରର ବିଭିନ୍ନ ପ୍ରକାର ମୂର୍ତ୍ତି ରହିଛି। ପଥରର ଯେଉଁ ସବୁ ଜିନିଷ ଆପଣ ଖୋଜିବେ, ସବୁ ମିଳିପାରିବ ଏଥିରେ। ଛୋଟ ବଡ଼ ମୂର୍ତ୍ତି, ଚନ୍ଦନ ପେଡ଼ି, ପଥରର ହେମଦସ୍ତା ଏବଂ ଶିବଲିଙ୍ଗ ମଧ୍ୟ ରହିଛି।
ମସଲା ବାଟିବା ଶିଳ, ଡାଲି ପେଶିବା ପାଇଁ ଚକି, ବିଭିନ୍ନ ପ୍ରକାର ପଥରର ବାସନ, ପଥରର ଦୀପ, ସବୁ କିଛି ଏଠାରେ ରହିଛି। ଏଠାରେ ଆଉ ଗୋଟେ ବଢ଼ିଆ ଜିନିଷ ରହିଛି, ଦେଖନ୍ତୁ। ପଥରର ଏଇଟା ମାର୍ବଲ ପଥରର ଗଡୁ ବା ଯାହାକୁ ଆମେ କହୁଛୁ ଢାଳ। ଏଟା ଛୋଟ ଛୋଟ ଢାଳ, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଏଇଟା ଦେଖନ୍ତୁ, ମାର୍ବଲ ପଥରର ସିନ୍ଦୁର ଫରୁଆ, ବହୁତ ସୁନ୍ଦର ହେଇଛି, ଛୋଟ ଛୋଟ ସିନ୍ଦୁର ଫରୁଆ। ହଉ, ଏବେ ଆମର ତ ବୁଲାବୁଲି ସରିଗଲାଣି। ଏବେ ଆମେ ଯିବା ପାଇଁ ବାହାରୁଛୁ। ଆପଣମାନେ ଥରେ ନିଶ୍ଚୟ ଏଠାକୁ ଆସି ବୁଲି ଯାଆନ୍ତୁ ଆସିକି, ଆପଣମାନଙ୍କୁ ବହୁତ ଭଲ ଲାଗିବ। Okay, thank you.